ଇଏ ଯାଦବ ମହାସଭାର ଏଇ ଯେଉଁ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଆମ ଯାଦବ ଜାତିର ଏକ ସାଂସ୍କୃତିକ ଉତ୍ସବ। ଏ ଉତ୍ସବ ଭଦ୍ରକ ଜିଲ୍ଲା ଯାଦବ ମହାସଭା ଆଜିକି 15 ବର୍ଷ ହେଲା ପାଳନ କରି ଆସୁଛି। ଆମର ଯାଦବ ମହାସଭାର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଗୋଟିଏ ଗୋଟିଏ ବ୍ଲକରେ ହୁଏ। ଭଦ୍ରକରୁ ଆରମ୍ଭ ହେଇ ତା ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ, ବାସୁଦେବପୁର ଏଇଭଳି ଭାବରେ ବିଭିନ୍ନ ବ୍ଲକରେ ହେବା ସ୍ଥଳେ ଏ ବର୍ଷ ଚାନ୍ଦବାଲିରେ ଅନୁଷ୍ଠିତ ହେଉଛି। ଆସନ୍ତା ବର୍ଷ ପୁଣି ତିହିଡ଼ିରେ ହେବ। ଏଇଭଳି ଭାବରେ ଆମର ପ୍ରତିବର୍ଷ ଗୋଟେ ଗୋଟେ ବ୍ଲକରେ ଉତ୍ସବଟି ପାଳନ କରାଯାଉଛି।
ଏଇଟା ଗୋଟେ ବଡ଼ ଖୁସିର କଥା ଆମ ଚାନ୍ଦବାଲି ଅଞ୍ଚଳ ପାଇଁ। ଯାହା ବି ହେଉ, ଆମକୁ ଏଥର ସୁଯୋଗ ଦେଇଛନ୍ତି ଭଦ୍ରକ ଜିଲ୍ଲାବାଲା। ଆମେ ଚାନ୍ଦବାଲି ବ୍ଲକ ତରଫରୁ ମୋତ କଲ୍ୟାଣ ମଣ୍ଡପଠାରେ ଯୁବ ଯାଦବର ଏକ ନନ୍ଦୋତ୍ସବ ପାଳନ କରାହେଉଛି, ଯାହାକି ଏଟା ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ହେଉଛି। ଏଥିରେ ଆମର ଆୟୋଜକମାନେ ଯେତିକି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଦ୍ରକରୁ ଆମର ଅତିଥିମାନେ ଆସିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମ ଆମର ମୁଖ୍ୟ ହେଉଛି ଲଉଡ଼ି ଖେଳ। ଯାଦବ ସଂଘର ବା ଆମ ଗୋପାଳ ଭାଇମାନଙ୍କର ଲଉଡ଼ି ଖେଳ। ଲଉଡ଼ି ଖେଳ ହେଇକି ଆମର ପ୍ରସେସନ୍ ହେଇକି ଆସୁଛି। ଲଉଡ଼ି ଖେଳ ଦ୍ୱାରା ଆମ ଅତିଥିମାନଙ୍କୁ ପାଛୋଟି ନିଆହେଇଛି। ଆଉ ଲଉଡ଼ି ଖେଳ ହେଲା ଆମର ମୁଖ୍ୟ କାର୍ଯ୍ୟକ୍ରମ। ଆଜି 1000ରୁ ଉର୍ଦ୍ଧ୍ୱ ଯାଦବ ଭାଇମାନେ ସହଯୋଗ ଉପସ୍ଥିତ ଅଛନ୍ତି।